Welcome to my channel, guys. This is Odia Banker. ଆଜି ଏଇ ମେ ମନ୍ଥର କରେଣ୍ଟ ଆଫେୟାର୍ସ ଆମେ ଡିସ୍କସ୍ କରିବା। OSSC CGL exam, upcoming exam ଅଛି CGL। OSSC CGLରେ ଯାହା ବି ଆସୁଛି କୋଶ୍ଚିନ୍ ଗୁଡ଼ାକ, କରେଣ୍ଟ ଆଫେୟାର୍ସ, ସେଗୁଡ଼ାକ ଡିସ୍କସ୍ କରିଦେବା, ହେଲା। So let's not waste the time, chime in. ତ ମେର first current affairs, UNICEF India ambassador କିଏ? ୟୁନିସେଫ୍ର ଇଣ୍ଡିଆନ୍ ଆମ୍ବାସଡ଼ର, ନୂଆ ଆମ୍ବାସଡ଼ର କିଏ ଅଛନ୍ତି? କରୀନା କପୁର ଖାନ ଅଛନ୍ତି। UNICEF new ambassador Kareena Kapoor Khan. Next, Russian president. Russian president six term ପାଇଁ କିଏ ହେଇଛନ୍ତି? ଭ୍ଲାଡିମିର ପୁଟିନ ହେଇଛନ୍ତି। ଭ୍ଲାଡିମିର ପୁଟିନ ହେଲା। Vladimir Putin is the right answer. Next question, Ujjivan Small Finance Bank year head କିଏ? MD and CEO କିଏ? ସଞ୍ଜୀବ ନୋଟିଆଲ। ସଞ୍ଜୀବ ନୋଟିଆଲ ଅଛନ୍ତି ତାର CEO। Ujjivan small finance ବ୍ୟାଙ୍କର CEO, Ujjivan small finance ବ୍ୟାଙ୍କର CEO କିଏ? ସନ୍ଦୀପ ନୋଟିଆଲ। ସଞ୍ଜୀବ ନୋଟିଆଲ ହେଲା, ମନେ ରଖିବେ। ତାପରେ ମୁଥୁଟ ବ୍ରାଣ୍ଡ ଆମ୍ବାସଡ଼ର, ମୁଥୁଟ ଫାଇନାନ୍ସ ଅଛି, ମୁଥୁଟ ଫାଇନାନ୍ସ ସ୍ମଲ୍ ଫାଇନାନ୍ସିଂ ବ୍ୟାଙ୍କଟା ମୁଥୁଟ, ଯେମିତି ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ମୁଥୁଟ ବି ଗୋଟେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତାର କିଏ ଅଛନ୍ତି? SRK ଅଛି। ତାପରେ ଏସ୍ଏସ୍ସିର ନୂଆ ଚେୟାରମ୍ୟାନ୍ କିଏ? ଯେଉଁ Staff Selection Board of India ଅଛି, ତାର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? ରାକେଶ ରଞ୍ଜନ is the right answer. Answer କିଏ? ରାକେଶ ରଞ୍ଜନ ହେଲା। ନାଭାଲ ଚିଫ୍ ଦିନେଶ କୁମାର ତ୍ରିପାଠୀ। ଇଣ୍ଡିଆର ନେଭାଲ ଚିଫ୍ କିଏ ହେଇଛନ୍ତି? ଦିନେଶ କୁମାର ତ୍ରିପାଠୀ ଅଛନ୍ତି। ଇଣ୍ଡିଆର ନେଭାଲ ଚିଫ୍ ଅଛନ୍ତି ଦିନେଶ କୁମାର ତ୍ରିପାଠୀ ହେଲା। Dinesh Kumar Tripathi is the right answer. ଇଣ୍ଡିଆର ନେଭାଲ ଚିଫ୍। ତାପରେ ଭାଇସ୍ ନେଭାଲ ଚିଫ୍ କିଏ ଅଛନ୍ତି? ଦିନେଶ ସ୍ୱାମୀନାଥନ। Dinesh Swaminathan is the right answer. Dinesh Swaminathan is the right answer. ମନେ ରଖିବେ, ହେଲା, ସ୍ୱାମୀନାଥନ। ତାପରେ ମେଘାଳୟ DGP, first tribal DGP କିଏ ଅଛନ୍ତି? ଇଡାସିସା ନନଗ୍ରାଙ୍ଗ ହେଲା, ଝିଅ ଅଛନ୍ତି ଫାର୍ଷ୍ଟ ଟାଇମ୍। କାହାର? ମେଘାଳୟର DGP ଅଛନ୍ତି କିଏ? ଇଦାସିସା ନନଗ୍ରାଙ୍ଗ ହେଲା, ଫିମେଲ୍ ଅଛନ୍ତି ହେଲା। ମେଘାଳୟର କ'ଣ କ୍ୟାପିଟାଲ କ'ଣ? ମେଘାଳୟର କ୍ୟାପିଟାଲ ହେଲା ଶିଲଂ ହେଲା। ମେଘାଳୟର ତିନିଟା ମାଉଣ୍ଟେନ୍ ସବୁବେଳେ ଇମ୍ପୋର୍ଟାଣ୍ଟ, ଗାରୋ, ଖାସି ମାଉଣ୍ଟେନ୍ ଜାଣିଥିବେ, ମନେ ରଖିବେ। ଏଇଟା ଆସିବେ, ମାଉଣ୍ଟେନ୍ ରେଞ୍ଜ କେଉଁଠି ଅଛି ବୋଲି ବି ଆସେ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ, ଇଣ୍ଡିଆନ୍ ଭ୍ୟାକ୍ସିନ୍ ଆସୋସିଏସନ୍ ର ହେଡ୍ କିଏ? ପ୍ରେସିଡେଣ୍ଟ କିଏ? କ୍ରିଷ୍ଣା ଏମ୍ ଇଲା। କ୍ରିଷ୍ଣା ଏମ୍ ଇଲା ହେଉଛନ୍ତି ଇଣ୍ଡିଆନ୍ ଭ୍ୟାକ୍ସିନ୍ ଆସୋସିଏସନ୍ର head. Krishna M Ila is the right answer. Krishna M Ila, Indian Vaccine ଆସୋସିଏସନ୍ର head Krishna M ଇଲା। ତାପରେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ହେଡ୍ କିଏ? ସଞ୍ଜୀବ ପୁରୀ is the right answer. Sanjeev Puri ହେଉଛନ୍ତି କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ହେଡ୍ ହେଉଛନ୍ତି ସଞ୍ଜୀବ ପୁରୀ ହେଲା। ତାପରେ first child of AI officer David ସେଲଭାଗିନିନି, ୟୁଏସ୍ଏର ହେଲା। First chief AI officer, first chief AI officer କିଏ ଅଛନ୍ତି? ଫାର୍ଷ୍ଟ ଚିଫ୍ AI officer, ଏଇ ଜିନିଷ ମନେ ରଖିବେ। ଫାର୍ଷ୍ଟ ଚିଫ୍ AI officer ଅଛି ଡେଭିଡ୍ ସେଲଭାଗିନିନି, ୟୁଏସ୍ଏର ହେଲା। ତାପରେ ଲିଥୁନିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଲିଥୁଆନିଆର ପ୍ରେସିଡେଣ୍ଟ ଅଛନ୍ତି ଜିଟାନସ୍ ନାୱାସେଦା। ଜିଟାନସ୍ ନାୱାସେଦା। ଲିଥୁଆନିଆ କୋଉଠି ଅଛି? ୟୁରୋପିଆନ କଣ୍ଟ୍ରି, ରଷିଆ ପାଖରେ ଅଛି ହେଲା। ଲିଥୁଆନିଆ, ଲାଟଭିଆ, ଇସ୍ତୋନିଆ, ଏ ତିନିଟା କଣ୍ଟ୍ରି ଅଛନ୍ତି। ରଷିଆ ପାଖରେ ଥିଲେ। ୟୁନାଇଟେଡ୍ USSR ଯେତେବେଳେ ଥିଲା, ରଷିଆ USSR territory ଯେତେବେଳେ ଥିଲା, USSR ବୋଲି କୁହାହେଉଥିଲା, ସେତେବେଳେ ଏମାନେ ୟାର ପାର୍ଟ ଥିଲେ। ଏବେ ସେମାନେ ନେଟୋର ପାର୍ଟ ହେଇଯାଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇକି ଅଛନ୍ତି ହେଲା। ସୋଲୋମନ ଆଇଲ୍ୟାଣ୍ଡ, ସୋଲୋମନ ଆଇଲ୍ୟାଣ୍ଡର PM କିଏ ଅଛି? ଜାନେମିଆ ମେନେଲେ। ସୋଲୋମନ ଆଇଲ୍ୟାଣ୍ଡର ପ୍ରେସିଡେଣ୍ଟ PM ଅଛନ୍ତି ଜାନେମିଆ ମେନେଲେ is the PM of Prime Minister of Solomon Island ହେଲା। ତାପରେ Supreme Court Bar Association, Supreme Court Bar ଆସୋସିଏସନର ହେଡ୍ କିଏ ଅଛନ୍ତି? କପିଲ ସିବଲ। କଂଗ୍ରେସର ନେତା ଥିଲେ, ଫର୍ମର କଂଗ୍ରେସ ଲିଡର କପିଲ ସିବଲ ଅଛନ୍ତି ହେଲା। GST president କିଏ ଅଛନ୍ତି? GST president simple ମନେ ରଖିବେ, ସଞ୍ଜୟ କୁମାର ମିଶ୍ରା GSTର ଆମର ପ୍ରେସିଡେଣ୍ଟ ଅଛନ୍ତି। Sanjay Kumar Mishra is the president of GST ହେଲା, ସଞ୍ଜୟ କୁମାର ମିଶ୍ରା। ନେକ୍ସଟ ଆସିଲା ତାପରେ HDFCର CM କିଏ ଅଛନ୍ତି? HDFCର CM ଅଛନ୍ତି ଶାନ୍ତନୁ ଚକ୍ରବର୍ତ୍ତୀ, ଶାନ୍ତନୁ ଚକ୍ରବର୍ତ୍ତୀ, ଆନ୍ତନୁ ଚକ୍ରବର୍ତ୍ତୀ, ସରି, ଆନ୍ତନୁ ଚକ୍ରବର୍ତ୍ତୀ। HDFCର CM ଅଛନ୍ତି ଆନ୍ତନୁ ଚକ୍ରବର୍ତ୍ତୀ ହେଲା। ତାପରେ ରଷିଆ PM କିଏ ଅଛନ୍ତି? ମିଖାଇଲ ମିସ୍ତୁସିନ୍, ମିସ୍ତୁସିସିନ୍ କହନ୍ତି, ମିଖାଇଲ ମିସ୍ତୁସିସିନ୍ ହେଲା, ମିଖାଇଲ ମିସ୍ତୁସିନ୍ ହେଲା, ମିଶୁସ୍ତିନ୍ ହେଲା। ରଷିଆନ ପ୍ରାଇମ ମିନିଷ୍ଟର କିଏ? ମିଖାଇଲ ମିସୁସ୍ତିନ୍ ହେଲା। ତାପରେ ପାନାମାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଯେ ଜସ୍ ରାଲୁ ମୁଲିନୋ। ଜୋସ୍ ମନେ ରଖନ୍ତୁ ନାଁଟା, ଅପସନରେ ଜୋସ୍ ଯୋଉଠି ଦେଖି ମାରିଦେବେ ଆଉ ହେଲା, ଜୋସ୍ ରାଲୁ ମୁଲିନୋ ହେଲା। ନେକ୍ସଟ, ତାପରେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ। ତାପରେ ଫାର୍ଷ୍ଟ AI spokes person କିଏ ଆରମ୍ଭ କରିଥିଲେ? ୟୁକ୍ରେନ୍ ଆରମ୍ଭ କରିଥିଲା AI spokesperson. Ukraine is the right answer. Victoria C, ତା ନାଁ ହେଲା କ'ଣ? ଭିକ୍ଟୋରିଆ ସି।
ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ଆପଣ ଜାଣିଛନ୍ତି। ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ୱାର୍ ରଷିଆ ୟୁକ୍ରେନ୍ ଚାଲିଛି। ଆଜି ମୁଁ ଭିଡ଼ିଓ ପଠେଇଲା ବେଳକୁ ଓଭର 2 ଇୟର୍ 3 ମନ୍ଥସ୍ ହେଇଯାଇଛି ୱାର୍, ହେଲା। ରିସେଣ୍ଟଲି ୱାର୍ ପାଇଁ ଗୋଟେ ସମିଟ୍ ହେଇଥିଲା। ସମିଟ୍ କେଉଁଠି ହେଇଥିଲା? ୱାର୍ର ପିସ୍ ପାଇଁ ସୁଇଜରଲ୍ୟାଣ୍ଡରେ ହେଇଥିଲା। ସୁଇଜରଲ୍ୟାଣ୍ଡରେ ସମିଟ୍ ହେଇଥିଲା। ଇଣ୍ଡିଆ ବି ପାର୍ଟିସିପେଟ୍ କରିଥିଲା। ଇଣ୍ଡିଆର ନା ପିଏମ୍ ଯାଇଥିଲେ, ନା ଫରେନ୍ ମିନିଷ୍ଟର ଯାଇଥିଲେ, କିଏ ବି ଯାଇନଥିଲେ। ଇଣ୍ଡିଆର ଗୋଟେ ସ୍ପୋକ୍ସ ପର୍ସନ୍ ଯାଇଥିଲେ, ଫରେନ୍ ଡିପାର୍ଟମେଣ୍ଟର ସ୍ପୋକ୍ସ ପର୍ସନ୍ ଯାଇଥିଲେ। India and Saudi Arab ସେ ସମିଟ୍ର ଯେଉଁ ଡିକ୍ଲାରେସନ୍, ସେଟାକୁ ସପୋର୍ଟ କରିନଥିଲେ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଇଣ୍ଡିଆ ହେଇକି ସାଉଦି ଆରବ ସେ ୱାର୍, ମାନେ ସେ ୱାର୍କୁ ରଖିବା ପାଇଁ ଯେଉଁ ପିସ୍ ପ୍ୟାକ୍ଟ ହେଇଥିଲା, ସେ ଡିକ୍ଲାରେସନ୍କୁ ସପୋର୍ଟ କରିନଥିଲେ, ହେଲା। ରିସେଣ୍ଟ ହେଲା। ତାପରେ next, International Solar Alliances। International Solar Alliances କେଉଁଠି ଅଛି? ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଏ ଜାପାନରେ। ଏଇ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସଟା କେଉଁଠି ଏ ବର୍ଷ ହେଇଥିଲା? ଫାର୍ଷ୍ଟ ଏଇଟା ସ୍ପେନ୍ରେ ହେଇଥିଲା। Right answer is Spain is the right answer. Spain is the right answer. ସ୍ପେନ୍ରେ ହେଇଥିଲା ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ହେଲା। ତାପରେ world first 6G device କିଏ ଆରମ୍ଭ କରୁଛି? ଜାପାନ ଆରମ୍ଭ କରୁଛି। ଜାପାନର different types of company, Yamaha, Suzuki, ଯେଉଁ ବି ଆମର ଅଟୋମୋବାଇଲ୍ସ କମ୍ପାନୀ ଗୁଡ଼ାକ ଦେଖୁଛନ୍ତି, ସବୁ ତ ଜାପାନରୁ ଆସିକି ଏଇଠି ଏଷ୍ଟାବ୍ଲିଶଡ ହେଇଛନ୍ତି, ହେଲା। ତାପରେ ୱାର୍ଲଡ ଫାର୍ଷ୍ଟ ହାଇଡ୍ରୋଜେନ୍ ସମିଟ୍ କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? ୱାର୍ଲଡ ଫାର୍ଷ୍ଟ ହାଇଡ୍ରୋଜେନ୍ ସମିଟ୍ କେଉଁଠି ହେଇଥିଲା? ନେଦରଲ୍ୟାଣ୍ଡରେ ହେଇଥିଲା। ମନେ ରଖିବେ, Netherland is the right answer. ତାପରେ ଇଣ୍ଡିଆର କ'ଣ ଥିଲା ସେଠି? ଇଣ୍ଡିଆ ଗୋଟେ ନିଜର ଯେଉଁ ଯାହା ବି ସମିଟ୍ ହୁଏ, ହାଇଡ୍ରୋଜେନ୍ ସମିଟ୍ ଯାହା ବି ସମିଟ୍ ହୁଏ, ସମସ୍ତଙ୍କର ଗୋଟେ ଗୋଟେ କ୍ୟାଟଲଗ୍ ଟାଇପ୍ର ଗୋଟେ ଇଏ ଲାଗେ, ରିପ୍ରେଜେଣ୍ଟେସନ୍ ଲାଗେ। ସେ ଇଣ୍ଡିଆର କ'ଣ ଥିଲା? Indian Pavilion. Indian Pavilion is the right answer. ପଚାରିବ ଇଣ୍ଡିଆନ୍ ପଭେଲିୟନ୍ କ'ଣ ପଚାରିଲେ, ସେଇଠି ୱାର୍ଲଡ ହାଇଡ୍ରୋଜେନ୍ ସମିଟ୍ରେ ଇଣ୍ଡିଆର କ'ଣ ହେଇଥିଲା, କ'ଣ କ୍ୟାଟଲଗ୍ କରିଥିଲା, ଇଣ୍ଡିଆନ୍ ପଭେଲିୟନ୍, ଇଣ୍ଡିଆନ୍ ଗ୍ରାଉଣ୍ଡ, ଯାହା ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପଚାରିବ, ସେ ଲେଖିବ ଇଣ୍ଡିଆନ୍ ପଭେଲିୟନ୍, ହେଲା। ତାପରେ Nepali currency ₹100। Nepal recently କେଉଁ କରେନ୍ସି ଆରମ୍ଭ କରିଥିଲା? ₹100 କରେନ୍ସି ନେପାଳ ରିସେଣ୍ଟଲି ଆରମ୍ଭ କରୁଛି, ଯେଉଁଟାରେ କି ଇଣ୍ଡିଆର ଡିସ୍ପ୍ୟୁଟେଡ୍ ଟେରିଟୋରି ଲିପୁଲେଖ, କାଲାପାନି ଆଣ୍ଡ ଲିମ୍ପିୟାଧୁରା, ଏ ତିନିଟାକୁ ସେ ₹100 ନୋଟ୍ରେ ଦେଖେଇଛି, ଯେଉଁଟାକି ଇଣ୍ଡିଆନ୍ ଟେରିଟୋରି, ବଟ୍ ନେପାଳ ନିଜ କରେନ୍ସିରେ ଦେଖେଇଛି, ହେଲା। Next, AI Security Summit 2024 କେଉଁଠି ହେଇଥିଲା? ଏଆଇ ସିକ୍ୟୁରିଟି ସମିଟ୍ କେଉଁଠି ହେଇଥିଲା? ସାଉଥ କୋରିଆରେ ହେଇଥିଲା। South Korea is the right answer, ହେଲା। ସାଉଥ କୋରିଆ, ଏଆଇ ସମିଟ୍ କେଉଁଠି ହେଇଥିଲା? ସାଉଥ କୋରିଆ ଲେଖିବେ, ହେଲା। Next, 19th UN Forum of Forest କେଉଁଠି ହେଇଥିଲା? UN Forum on Forest, forester ଫରମ୍ଟା କେଉଁଠି ହେଇଥିଲା? ୟୁଏନ୍ର ନ୍ୟୁୟର୍କରେ ହେଇଥିଲା। New York is the right answer. 19th US Forum on Forest, 19 US Forum on Forest, ହେଲା। 19 UN Forum on Forest ନ୍ୟୁୟର୍କରେ ହେଇଥିଲା, ହେଲା। ତାପରେ ରାମଚରିତ ମାନସ, ପଞ୍ଚତନ୍ତ୍ର ଆଣ୍ଡ ସହୃଦୟ ଲୋକ, ଏହାକୁ ୟୁଏନ୍ ରେଜିଷ୍ଟରରେ ଅନ୍ତର୍ଭୁକ୍ତ କରାହେଇଛି, ହେଲା। ୟୁଏନ୍ ରେଜିଷ୍ଟରରେ, ସରି, ୟୁଏନ୍ ରେଜିଷ୍ଟରରେ ରାମଚରିତ ମାନସ, ପଞ୍ଚତନ୍ତ୍ର ଏବଂ ସହୃଦୟ ଲୋକ, ଏଇ ତିନିଟାକୁ ଆଡ଼୍ କରାହେଇଛି। ଆସିଯିବ ୟୁଏନ୍ ରେଜିଷ୍ଟରରେ କେଉଁ ଆମର ଇଏକୁ, ମହାଭାରତ, ରାମଚରିତ ମାନସ, ରାମାୟଣ, ଏମିତି ଅପସନ୍ ଆସିବ, ରାମଚରିତ ମାନସ ମାରିବେ, ହେଲା। First country to lose all its glacier କିଏ? ଭେନେଜୁଏଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। Venezuela is the first country to lose all its glacier. Bhutan world's highest swimming pool. ୱାର୍ଲଡର highest swimming pool କେଉଁଠି ଅଛି? ଭୁଟାନ ଅଛି। ଭୁଟାନରେ ୱାର୍ଲଡସ୍ ହାଏଷ୍ଟ ସୁଇମିଂ ପୁଲ୍ ଅଛି। ଭୁଟାନରେ ୱାର୍ଲଡସ୍ ହାଏଷ୍ଟ ସୁଇମିଂ ପୁଲ୍ ଅଛି, ହେଲା। First law to combat violence against women କେଉଁ? First law to combat violence against women, European Union ଆଣିଲା ସେ ଲ, ହେଲା। ଓମେନ୍ ଏଗେନଷ୍ଟ ଯାହା ବି ଭାୟୋଲେନ୍ସ ହେଉଛି, ସେଟାକୁ କମ୍ବାଟ୍ କରିବା ପାଇଁ ଲ କିଏ ଆଣିଥିଲା? ୟୁରୋପିଆନ୍ ୟୁନିୟନ୍ ଫାଷ୍ଟ ଆଣିଲା। ଏଇଟା ସବୁ ଆମର ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ହେଲା। ଭଲସେ ଏଇଟା ଦେଖିଦେବେ, ସରିଲା, ଆଉ କିଛି ଆଉ କରିବା ଦରକାର ନାହିଁ, ହେଲା। ତାପରେ Global AI Centre of Excellence କେଉଁଠି ହେଇଛି? ଟିସିଏସ୍, ଫ୍ରାନ୍ସରେ, ହେଲା। TCS France is the right answer. TCS company କରୁଛି ଫ୍ରାନ୍ସରେ। କେଉଁଠି ହେଇଛି? ଫ୍ରାନ୍ସରେ ହେଇଛି, ପ୍ୟାରିସରେ ହେଇଛି। ଫ୍ରାନ୍ସରେ ପ୍ୟାରିସରେ ହେଇଛି, ହେଲା। ତାପରେ UN to represent India sustainable development, କିଏ କିଏ ଇଣ୍ଡିଆର କିଏ କିଏ ୟୁଏନ୍ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ, କେଉଁଥିପାଇଁ? For attaining sustainable development growth କିଏ କିଏ ହେଲା? ନୀନୁ ଯାଦବ, ସୁପ୍ରିୟା ଦତ୍ତା ଆଣ୍ଡ ହିମା କୁମାରୀ। ଇ ନୀନୁ ଯାଦବ କେଉଁଠି? ରାଜସ୍ଥାନର। ସୁପ୍ରିୟା ଦତ୍ତା କେଉଁଠିର? ତ୍ରିପୁରାର। ହିମା କୁମାରୀ କେଉଁଠିର? ଆନ୍ଧ୍ରପ୍ରଦେଶର। ଏତିକି ମନେ ରଖିବେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେଲା। ୟୁଏନ୍ର ଟୁ ରିପ୍ରେଜେଣ୍ଟ କେଉଁଠି କରିବେ? ନ୍ୟୁୟର୍କରେ କରିବେ। New York is the right answer. କେଉଁ ଷ୍ଟେଟ୍ର ନୀନୁ ଯାଦବ ଯେଉଁ ୟୁଏନ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆକୁ ଫର୍ ଆଟେନିଂ କ'ଣ? ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, ହେଲା। କେଉଁଠିର? ରାଜସ୍ଥାନର। ସୁପ୍ରିୟା ଦତ୍ତା ତ୍ରିପୁରାର, ହିନା କୁମାରୀ ଆନ୍ଧ୍ରପ୍ରଦେଶର, ହେଲା। ଚାଙ୍ଗି 6 ଲୁନାର ସିପ୍, ଏ ଚାଙ୍ଗି ମ୍ୟାଙ୍ଗି ଯାହା ବି ଏସବୁ ଆସେ, ଆପଣ ମାନେ ବିନ୍ଦାସ ଚାଇନାକୁ ଇଏ କରିକି ଆସିବେ। ଚାଇନାର ମିଶନଟା ଯେମିତି ଆମର ଚନ୍ଦ୍ରୟାନ 2 ଥିଲା, ସେମିତି ଚାଇନା ବି ଗୋଟେ କରୁଛି ତାର ଇଏ ପାଇଁ। ତାର ମିଶନର ନାଁ ହେଲା ଚାଙ୍ଗି 6 ଲୁନାର ସିପ୍, ହେଲା। ସାଉଥ ପୋଲରେ ଚାଇନା ନିଜର ମାନେ ଲ୍ୟାଣ୍ଡ କରୁଛି।
ହେଲା। Human sampling and return project. ଏଇଟା କ'ଣ? ହ୍ୟୁମାନ୍ ସାମ୍ପଲିଂ କରିବ ଆଣ୍ଡ ରିଟର୍ନ, ସେ ପ୍ରୋଜେକ୍ଟ ରିଟର୍ନ ହେବ, ହେଲା। Pre fire mission, NASA Arctic pre fire mission କ'ଣ? ଦୁଇଟା ପୋଲ୍, ଆର୍ଟିକ୍ ଗୋଟେ ପୋଲ୍ ଅଛି, ଆଣ୍ଟାର୍କଟିକ୍ ଦୁଇଟା ଗୋଟେ ପୋଲ୍ ଅଛି। ଆର୍ଟିକ୍ ହେଇକି ଆଣ୍ଟାର୍କଟିକ୍ ପୋଲ୍ରେ ରିସର୍ଚ୍ଚ ପାଇଁ ପ୍ରି ଫାୟାର ମିଶନ କିଏ ଆରମ୍ଭ କରୁଛି? ନାସା ଆରମ୍ଭ କରୁଛି, ହେଲା। ସ୍ପେସ୍ ଏକ୍ସ ଷ୍ଟାର ଲିଙ୍କ, ଷ୍ଟାର ଲିଙ୍କର ସ୍ପେସ୍ ଏକ୍ସ କାହାର? ସ୍ପେସ୍ ଏକ୍ସ ମନେ ରଖିବେ ଇଲନ୍ ମସ୍କର। ସ୍ପେସ୍ ଏକ୍ସ ହେଉଛି ଇଲନ୍ ମସ୍କର। ସ୍ପେସ୍ ଏକ୍ସ ଇଲନ୍ ମସ୍କର। ଷ୍ଟାର ଲିଙ୍କ ଯେଉଁ ଷ୍ଟାର ଲିଙ୍କ ତାଙ୍କ କମ୍ପାନୀ ଅଛି, ସେ ଫ୍ରି ଇଣ୍ଟରନେଟ୍, ହେଲା, ସେ ପ୍ରୋଭାଇଡ଼ କରିବ, ହେଲା। ଇଲନ୍ ମସ୍କ କମ୍ପାନୀ କେଉଁଠି? ବାଲିରେ। ବାଲିରେ ସେ ଫ୍ରି ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବ, ହେଲା। ନେକ୍ସଟ, ତାପରେ FLOAT, a flexible aviation on a track lunar railway on moon, NASA FLOAT mission. ନାସାର float mission ଗୋଟେ ଆରମ୍ଭ ହେଇଛି। ମିଶନର ନାଁ କ'ଣ? FLOAT. Float mission. Float mission କ'ଣ? ତାର ଫୁଲ୍ ଫର୍ମଟା ଦେଖନ୍ତୁ, flexible aviation on a track lunar railway on moon. ଏଇଟା କିଏ ଆରମ୍ଭ କରୁଛି? ନାସା ଆରମ୍ଭ କରୁଛି। ନାସା ଏ ମିଶନଟା ଷ୍ଟାର୍ଟ କରୁଛି, ହେଲା। ଫ୍ଲୋଟ୍ ମିଶନ କ'ଣ? ଫୁଲ୍ ଫର୍ମ ତ ପଚାରିବନି। ଫ୍ଲୋଟ୍ ମିଶନ କିଏ ଆରମ୍ଭ କରୁଛି ପଚାରିବ ଆଉ ନାସା, ହେଲା। ବୋଇଂ ଷ୍ଟାର ଲିନିୟର ଏୟାରକ୍ରାଫ୍ଟ ରେ କିଏ? ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସ ଯେଉଁ ଇଣ୍ଡିଆନ୍ ଅରିଜିନ୍ ମହିଳା ଅଛନ୍ତି, ସୁନିତା ୱିଲିୟମ୍ସ, ଇଣ୍ଡିଆନ୍ ଅରିଜିନ୍, ବୋଇଂ ଷ୍ଟାର ଲିନିୟରରେ ସେ ଯାଉଛନ୍ତି। ଥାର୍ଡ଼ ଟାଇମ୍ ପାଇଁ ଯାଉଛନ୍ତି ସ୍ପେସ୍କୁ। କେତେ ଟାଇମ୍ ପାଇଁ? ଥାର୍ଡ଼ ଟାଇମ୍ ପାଇଁ। ସେ ସ୍ପେସ୍କୁ ଥାର୍ଡ଼ ଟାଇମ୍ ପାଇଁ ଯାଉଛନ୍ତି ସୁନିତା ୱିଲିୟମ୍ସ, ହେଲା। She is going to the space for the third time. ମନେ ରଖିବେ ଏଇଟା, ହେଲା। ଇଣ୍ଡିଆନ୍ ଅରିଜିନ୍ର ଷ୍ଟାର ଲିନିୟର ଏୟାରକ୍ରାଫ୍ଟ, ହେଲା। ତାପରେ ନେକ୍ସଟ, ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ କାହାକୁ ଦେଇଥିଲା? ଡକ୍ଟର ପୂର୍ଣ୍ଣିମା ଦେବୀକୁ ଦିଆଯାଇଛି for wild life award from Assam. ସେ ହରଜିଲା ଆୱାର୍ଡ଼ ପାଇଛନ୍ତି, ଗ୍ରୀନ୍ ଅସ୍କାର ଯାହାକୁ କହନ୍ତି। ଗ୍ରୀନ୍ ଅସ୍କାର କିଏ ପାଇଛନ୍ତି? କ୍ୱେଶ୍ଚିନ୍ ଆସିବ। ଗ୍ରୀନ୍ ଅସ୍କାର କିଏ ପାଇଛନ୍ତି? ଡକ୍ଟର ପୂର୍ଣ୍ଣିମା ଦେବୀ। ଗ୍ରୀନ୍ ଅସ୍କାର ପାଇଛନ୍ତି ଡକ୍ଟର ପୂର୍ଣ୍ଣିମା ଦେବୀ, ଯାହାକୁ କହନ୍ତି Whitley Gold Award. Whitley Gold Award, ହେଲା, wild life award from Assam ତାଙ୍କୁ ମିଳିଛି, ହେଲା। ସେ ଗୋଟେ ହରଗିଲା ସ୍ପେସିସ୍ର ଗୋଟେ ବାର୍ଡ଼ ଅଛି, ସେ ବାର୍ଡ଼ର ସେଭ୍ କରିବା ପାଇଁ, ତାହାର ସେଫ୍ଟି ପାଇଁ ସେ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲେ। ସେଥିପାଇଁ ତାଙ୍କୁ ଆୱାର୍ଡ଼ ମିଳିଛି। 2023 ମିଲିଟାରୀ ଜେନେରାଲ ଜେଣ୍ଡର ଆୱାର୍ଡ଼ କାହାକୁ ମିଳିଛି? ମିଲିଟାରୀ ଜେଣ୍ଡର ଆୱାର୍ଡ଼ ଏଇଟା କାହାକୁ ମିଳିଛି? ରାଧିକା ସେନକୁ ମିଳିଛି 2023 ମିଲିଟାରୀ ଜେଣ୍ଡର ଆୱାର୍ଡ଼, ହେଲା। On the day of UN peace keeping, UN peace keeping day କେବେ? ମେ 29। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେ ମାସର ମାନେ important, very important current affairs. UN peace keeping day କେବେ? ମେ 29, ହେଲା। Jerry Amberbeck's Cairo Books International Booker Prize. Jerry ଏମ୍ପରବେକ୍ ପାଇଛନ୍ତି Cairo Books for his book Cairo Book. Cairo, ସେ ବୁକ୍ର ନାଁ ହେଲା କାଇରୋ। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ କିଏ ପାଇଛନ୍ତି? ଜେରି ଏମ୍ପରବେକ୍। ଆପଣ ଜେରି ନାଁର ମନେ ରଖନ୍ତୁ, ଏମ୍ପରବେକ୍, ଯାହା ବି ଗୋଟେ ନାଁ ମନେ ରଖ। ଏକ୍ଜାମରେ ଯାହା ଆସିବ ସେ ଭିତରୁ ଆଇଡେଣ୍ଟିଫାଇ କରି ଏମିତି ଟିକ୍ ମାରିଦେବେ, ହେଲା। ତାପରେ ଭାବି ମେହତା, Oxford Book Store, The Book Beautiful. ଭାବି ମେହତା ଅକ୍ସଫୋର୍ଡ ବୁକ୍ ଷ୍ଟୋର୍ସରୁ ଆୱାର୍ଡ଼ ପାଇଛନ୍ତି। ଭାବି ମେହତା ଅକ୍ସଫୋର୍ଡ ବୁକ୍ ଷ୍ଟୋରରୁ ଆୱାର୍ଡ଼ ପାଇଛନ୍ତି। ନାଁ ହେଲା କ'ଣ? ଦ ବୁକ୍ ବ୍ୟୁଟିଫୁଲ୍, ହେଲା। ଆରତୀ ସିଂ। ଆରତୀ ସିଂ କିଏ? ଆରତୀ ସିଂ ହେଉଛନ୍ତି ବାରାମେଶ district of UP, ୟୁପିର ବାରାମେଶ ଡିଷ୍ଟ୍ରିକ୍ଟରୁ Amal Colony Women's Empowerment Award, Amal Colony Women's Empowerment Award ପାଇଛନ୍ତି ଫ୍ରମ୍ UK king. UK king, ହେଲା, ୟୁକେ କିଙ୍ଗରୁ ପାଇଛନ୍ତି। ୟୁକେର କିଙ୍ଗ ଅଛନ୍ତି, କିଙ୍ଗ ଚାର୍ଲସ ଅଛନ୍ତି। କିଙ୍ଗ ଚାର୍ଲସଠୁ ଆରତୀ ସିଂ ଆୱାର୍ଡ଼ ପାଇଛନ୍ତି। ୟୁପିର ଆରତୀ ସିଂ ପାଇଛନ୍ତି, ହେଲା। ୟୁପିର ଆରତୀ ସିଂ ବାହରାଇଚ ଡିଷ୍ଟ୍ରିକ୍ଟ ଅଫ୍ ୟୁପି, ୟୁପିର ବାହରାଇଚ ଡିଷ୍ଟ୍ରିକ୍ଟରେ ସେ ପାଇଛନ୍ତି। ସେ ଗୋଟେ ଅଟୋ ରିକ୍ସା ଡ୍ରାଇଭର। ମନେ ରଖିବେ, ସେ ଗୋଟେ ଅଟୋ ରିକ୍ସା ଡ୍ରାଇଭର ଆରତୀ ସିଂ। ସେ ୟୁକେର କିଙ୍ଗ ଚାର୍ଲସଠୁ ଆୱାର୍ଡ଼ ପାଇଛନ୍ତି। ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ହେଲା। Global Pride of Sindhi Award କାହାକୁ ମିଳିଛି? ପବନ ସିନ୍ଧିକୁ ମିଳିଛି। ପବନ ସିନ୍ଧି, Global Pride of Sindhi Pawan ସିନ୍ଧିକୁ ମିଳିଛି। ସିନ୍ଧି ଲୋକମାନଙ୍କ ଭିତରେ ପ୍ରାଇଡ୍ ହେଉଛନ୍ତି ପବନ ସିନ୍ଧି, ତାଙ୍କୁ ଆୱାର୍ଡ଼ଟା ମିଳିଛି। UNESCO Guillermo Cano World Freedom Prize. ୟୁନେସ୍କୋର ଗୁଲେରମୋ world freedom prize କାହାକୁ ପାଇଛି? ପାଲେଷ୍ଟିନିଆନ୍ ଜର୍ଣ୍ଣାଲିଷ୍ଟକୁ ଦିଆଯାଇଛି। ୟୁନେସ୍କୋର ୱାର୍ଲଡ ଫ୍ରିଡମ୍ ପ୍ରାଇଜ୍, ସେ ଗୋଟେ ପାଲେଷ୍ଟିନିଆନ୍ ଜର୍ଣ୍ଣାଲିଷ୍ଟ, ତାଙ୍କୁ ମିଳିଛି UNESCO Guillermo Cano World Freedom Prize. UNESCO World Freedom Prize କାହାକୁ ମିଳିଛି ମାନେ ପାଲେଷ୍ଟାଇନ୍ ଜର୍ଣ୍ଣାଲିଷ୍ଟ, ସେତିକି ମନେ ରଖିବେ, ହେଲା। ସାହିତ୍ୟ ଏକାଡେମୀ ଫେଲୋସିପ୍ ପ୍ରାଇଜ୍ କାହାକୁ ମିଳିଛି? ଭେରି ଇମ୍ପୋର୍ଟାଣ୍ଟ। ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ମିଳିଛି ରସ୍କିନ୍ ବଣ୍ଡକୁ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। Ruskin Bond is the right answer. Sahitya Akademi Fellowship Prize, ହେଲା। ଏଇସବୁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଅପକମିଂ CGL exam ହଉ, CGL exam ତାକୁ ଛାଡ଼ିକି ଆପଣଙ୍କର ଅପକମିଂ RI exam, ଆଉ କ'ଣ ରହିଲା? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ଅଛି, CGL, RI, high court, ଏଇସବୁ ବି ଅଛି। ଏଇସବୁରେ ଇମ୍ପୋର୍ଟାଣ୍ଟ, ହେଲା। ଏଇସବୁ ପାଇଁ ସେଥିପାଇଁ ଭଲସେ ପ୍ରିପେୟାର ହେବେ, ହେଲା। Smart system ଆଣ୍ଟି ସବମାରାଇନ୍ କେପାବିଲିଟି କେଉଁଠି ଟେଷ୍ଟ କରାଯାଇଛି? ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରେ। କେଉଁଠି ଅଛି ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ? ଚାନ୍ଦିପୁରରେ ଅଛି, ହେଲା। ଆଣ୍ଟି ସବମରାଇନ୍ କେପାବିଲିଟି କେଉଁଠି ଟେଷ୍ଟ କରାଯାଇଛି? ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରେ, ମନେ ରଖିବେ, APJ Abdul Kalam island. Rudram 2 anti radiation missile, DRDO। Rudram 2 ଗୋଟେ ଆଣ୍ଟି ରେଡ଼ିଏସନ୍ ମିସାଇଲ୍ କିଏ ଆରମ୍ଭ କରୁଛି? ଡିଆରଡିଓ ଆରମ୍ଭ କରୁଛି। Rudram 2 anti radiational missile, DRDO। Rudram 2 missile has been developed by which organization? ସେ ପଚାରିଦେବ, ଡିଆରଡିଓ ପଚାରିବ, ନହେଲେ ଅଲଗା କେଉଁ କମ୍ପାନୀ ଗୁଡ଼ାକର HAL ନାଁ ଦେଇଦେବ, ପ୍ରାଇଭେଟ୍ କମ୍ପାନିଜ୍ର ନାଁ ଦେଇଦେବ, ରିଲାଏନ୍ସ, ଆଦାନୀ, ଡିଆରଡିଓ ଆଉ HAL, ସେ ଭିତରୁ ଆପଣଙ୍କୁ କରିବାକୁ ପଡ଼ିବ। ଆନ୍ସର ହେଲା ରୁଦ୍ରମ 2, DRDO। Agnikul, Agnikul rocket, 3D printed Agnikul। ଏ 3D printed rocket ଗୁଡ଼ାକ ଅଗ୍ନିକୁଲ ଜେନେରାଲି କରେ, ଏତିକି ମନେ ରଖିଥାନ୍ତୁ। ଆଇଆଇଟି ମାଡ୍ରାସ ଅଗ୍ନିକୁଲ କରୁଛି। ତାପରେ ଅଗ୍ନିବାନ, ଅଗ୍ନିବାନ ଗୋଟେ, ଏ ଅଗ୍ନିବାନ ଏଇଟା ଲାଷ୍ଟ ଇୟର, ଅଗ୍ନିବାନ ଗୋଟେ ଅଗ୍ନିକୁଲ ହିଁ କରିଥିଲା, ହେଲା। ଅଗ୍ନିକୁଲ ହିଁ ଲାଷ୍ଟ ଇୟର ଏ କରେଣ୍ଟ ଆଫେୟାର୍ସଟା। ତାପରେ ଏକ୍ସରସାଇଜ ତାରକେଶ, ଏକ୍ସରସାଇଜ ତାରକେଶ କୋଉଠି? କୋଲକାତାରେ। ଏକ୍ସରସାଇଜ ତାରକେଶ କୋଉଠି ହେଇଛି? କୋଲକାତାରେ ହେଇଛି। NSG plus USA seventh edition, National Security Guard and USA ମିଶିକି ସେଭେନ୍ଥ ଏଡିସନ୍ ଏକ୍ସରସାଇଜ ହେଇଛି। କୋଉଠି? କଲିକତାରେ ହେଇଛି, ହେଲା। ଭୀଷ୍ମ cube, a mobile hospital, Indian engine. Bhishma cube ଗୋଟେ ମୋବାଇଲ ହସ୍ପିଟାଲ ନିର୍ମିତ ହେଇଛି, ହେଲା। ମୋବାଇଲ ହସ୍ପିଟାଲ ସେଟା ଇଣ୍ଡିଜିନିୟସ୍ ମୋବାଇଲ ହସ୍ପିଟାଲ ଭୀଷ୍ମ କ୍ୟୁବ୍, ମନେ ରଖିବେ। ଭୀଷ୍ମ କ୍ୟୁବ୍ କହିଲେ ମୋବାଇଲ ହସ୍ପିଟାଲ, ହେଲା। What is Bhishma Cube ପଚାରିବ, mobile hospital, indigenous mobile hospital। ଯେଉଁ ମୋବାଇଲ ହସ୍ପିଟାଲ ମାନେ ଯେମିତି ହସ୍ପିଟାଲ ଅନ୍ ହ୍ୱିଲ୍ସ ବୋଲି ଗୋଟେ ପ୍ରୋଗ୍ରାମ ଥିଲା, ସେମିତି ମୋବାଇଲ ହସ୍ପିଟାଲ ମାନେ ପୋର୍ଟେବଲ ହସ୍ପିଟାଲ ଟାଇପ୍ର କହିପାରିବେ, ହେଲା। Indigenous bomber unmanned aircraft Flying Wedge Defence କୋଉଠି? ଫ୍ଲାଇଂ ମାନେ ଦେଖନ୍ତୁ, ଅନମ୍ୟାନ୍ଡ ଏୟାର ଇଏ ଏଇଟା ଅନମ୍ୟାନ୍ଡ ମାନେ କ'ଣ? ୱିଥାଉଟ୍ କିଏ, କେଉଁ ମ୍ୟାନ୍ ନାହିଁ, କିଛି ନାହିଁ, ଇଏ ନିଜେ ନିଜେ ଚାଲିବ without the presence of humanly thing। ଇଏ ନିଜେ ନିଜେ ସେଲ୍ଫ ଚାଲିବ, ହେଲା। ଫ୍ଲାଇଂ ୱେଜ୍ ଡିଫେନ୍ସ କିଏ ଆରମ୍ଭ କରୁଛି? ଫ୍ଲାଇଂ ୱେଜ୍ ଡିଫେନ୍ସ ଆରମ୍ଭ କରୁଛି। ଫ୍ଲାଇଂ ୱେଜ୍ ଡିଫେନ୍ସ କୋଉଠର କମ୍ପାନୀ? ବେଙ୍ଗଲୋରର। Indigenous bomber aircraft, indigenous bomber aircraft, ହେଲା। ଇଣ୍ଡିଜିନିୟସ୍ ବମ୍ବର ଏୟାରକ୍ରାଫ୍ଟ ମନେ ରଖିବେ, ହେଲା। ଇଏ ଥିଲା ଆପଣଙ୍କର। ଏବେ ନ୍ୟୁଜ୍ ଅଲଗା ଯିବା, ହେଲା। ଚାଲନ୍ତୁ ତାପରେ ଷ୍ଟେଟ୍ ନ୍ୟୁଜ୍। କଚ୍ଛ ଅଜରେଖ କାହାକୁ? ଗୁଜୁରାଟର କଚ୍ଛ ଅଜରେଖକୁ ଗୁଜୁରାଟରେ ଜିଆଇ ଟ୍ୟାଗ୍ ମିଳିଛି। କଚ୍ଛ ଅଜରେଖକୁ ଗୁଜୁରାଟରେ ଜିଆଇ ଟ୍ୟାଗ୍ ମିଳିଛି ଟେକ୍ସଟାଇଲ୍ ପାଇଁ। କୋହିମା ପିସ୍ ମେମୋରିଆଲ କିଏ ଆରମ୍ଭ କରିଥିଲେ? ନାଗାଲ୍ୟାଣ୍ଡ ହେଇକି ଜାପାନ ମିଶିକି କୋହିମା ପିସ୍ ମେମୋରିଆଲ ଷ୍ଟାର୍ଟ କରୁଛନ୍ତି। କୋହିମା ପିସ୍ ମେମୋରିଆଲ ନାଗାଲ୍ୟାଣ୍ଡ ହେଇକି ଜାପାନ ମିଶିକି। କଚ୍ଛ ଅଜରେଖ ଜିଆଇ ଟ୍ୟାଗ୍ କୋଉଠୁ? କଚ୍ଛ ଅଜରେଖ ମନେ ରଖିବ, ଜିଆଇ ଟ୍ୟାଗ୍ ହେଲା ଟେକ୍ସଟାଇଲଟା ଗୋଟେ ଟାଇପ୍ର। ତାପରେ ବ୍ୟାଟଲ୍ ଅଫ୍ କୋହିମା କେବେ ହେଇଥିଲା? 1944 ହେଇଥିଲା। ଯେହେତୁ କୋହିମା ପିସ୍ ମେମୋରିଆଲ ପଚାରିଛି ନାଗାଲ୍ୟାଣ୍ଡ ହେଇକି ଜାପାନ ଭିତରେ, ତ ବ୍ୟାଟଲ୍ ଅଫ୍ କୋହିମା ଜାଣିଥିବାର ଅଛି, 1944 ହେଇଥିଲା, ସେକେଣ୍ଡ ୱାର୍ଲଡ ୱାରରେ ବ୍ୟାଟଲ୍ ହେଇଥିଲା। ତାପରେ ବମ୍ବେ ବକେଟ୍ ଅପରେସନ୍ ହେଲା। ବମ୍ବେ ବକେଟ୍ ଅପରେସନଟା କ'ଣ? ଯେଉଁ ଫରେଷ୍ଟ ଫାୟାର ଆମର ଲାଗୁଛି, ଦେଖୁଥିବେ ଆମର ଖରାକାଳରେ ଫରେଷ୍ଟରେ ଫାୟାର ଲାଗୁଛି, ତ ଉତ୍ତରାଖଣ୍ଡର ସିଏମ୍ ଏଇଟା ଷ୍ଟାର୍ଟ କରୁଛନ୍ତି ଟୁ ପ୍ରିଭେଣ୍ଟ ବକେଟ୍ ଫାୟାର, ହେଲା। ବମ୍ବେ ବକେଟ୍ ଫାୟାର, ବମ୍ବେ ବୋଲି ଗୋଟେ ଲିଭ୍ସ ଥାଉଛି, ସେ ଲିଭ୍ସ ଗୁଡ଼ାକ ନିଆଁ ବଣରେ ନିଆଁ ଲାଗିଲେ rapidly fire, it will spread like a wild fire, ମାନେ ବହୁତ ଜୋରରେ ନିଆଁ ଲାଗିବ। ତ ସେ ପତ୍ର ଗୁଡ଼ାକୁ ଗୋଟେ ବକେଟ୍ରେ ଆଣିକି ଆପଣଙ୍କୁ ଦେଲେ ଆପଣଙ୍କୁ କିଛି ଟଙ୍କା ମିଳିବ। ସେ ଇନିସିଏଟିଭ୍ ଭଲ ଇନିସିଏଟିଭ୍ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛି। ୱେଷ୍ଟ ନାଇଲ୍ ଫିଭର କେଉଁ ରାଜ୍ୟରେ ଆରମ୍ଭ ହେଇଛି? ୱେଷ୍ଟ ନାଇଲ୍ ଫିଭର କେଉଁ ରାଜ୍ୟରେ ଆରମ୍ଭ ହେଇଛି? କେରଳାରେ ଆରମ୍ଭ ହେଇଛି ୱେଷ୍ଟ ନାଇଲ୍ ଫିଭର, ହେଲା। ତାପରେ ପିରୁଲ ଲାକୋ ପୈସେ ୟୁକେ ଉତ୍ତରାଖଣ୍ଡ ପି ପି ପାଓ କ୍ୟାମ୍ପେନ୍। ପିରୁଲ ଲାଓ, ପିରୁଲ ଲାଓ, ପିରୁଲ ଲାଓ କ'ଣ? ଯେଉଁ ମୁଁ କହୁନଥିଲି, ପିରୁଲ ଲାଓ ହେଲା ଯେଉଁ ପିରୁଲ ପତ୍ର, ପିରୁଲ ପତ୍ର ଯେଉଁ ଆମର ଦେଖୁଛନ୍ତି, ପିରୁଲ ଗଛର ପତ୍ର, ପିରୁଲ ଗଛର ପତ୍ର ଗୁଡ଼ା ନିଆଁ ଲାଗିକି ଇଏ କରିଦେଉଛି। ତ ସେ ପିରୁଲ ପତ୍ରକୁ ସେ ମାନେ ଲୋକ ଆଣିକି ଦେଲେ, ସେଗୁଡ଼ାକୁ ଗୋଟେଇକି ଆଣିକି ଦେଲେ ସରକାର କିଛି ପଇସା ଦେଉଛି। ସେଇଟା ହେଲା ପିରୁଲ ଲାଓ କ୍ୟାମ୍ପେନ୍, ହେଲା, ଉତ୍ତରାଖଣ୍ଡର ହିଁ, ମନେ ରଖିବେ। ସ୍କୁଲ ଅନ୍ ହ୍ୱିଲ୍ସ କୋଉଠି? ସ୍କୁଲ ଅନ୍ ହ୍ୱିଲ୍ସ କୋଉଠି ଅଛି? Manipur is the right answer। School on Wheels ହେଲା ମଣିପୁର। ତାପରେ ଉତ୍ତରାଖଣ୍ଡ tourism, astro tourism initiative। Uttarakhand କ'ଣ ଆରମ୍ଭ କରୁଛି? ଆଷ୍ଟ୍ରୋ ଟୁରିଜମ କ୍ୟାମ୍ପେନ୍ ଆରମ୍ଭ କରୁଛି। ଆଷ୍ଟ୍ରୋ ଟୁରିଜମ କିଏ ଆରମ୍ଭ? Which state started the initiative of astro tourism? Answer is Uttarakhand, ହେଲା। ନେସନ୍ ଫାର୍ଷ୍ଟ କନଷ୍ଟିଟ୍ୟୁସନ ପାର୍କ କୋଉଠି ହେଇଛି? କନଷ୍ଟିଟ୍ୟୁସନ ପାର୍କ କୋଉଠି? ଦେଶର ପ୍ରଥମ କନଷ୍ଟିଟ୍ୟୁସନ ସମ୍ବିଧାନ ପାର୍କ କୋଉଠି ହେଇଛି? ପୁନେରେ ହେଇଛି, ହେଲା। ତାପରେ 33% of reservation for women in contract job। Contract ଜବ୍ରେ, ଏ କଣ୍ଟ୍ରାକ୍ଟ ଜବ୍ରେ 33% ରିଜର୍ଭେସନ୍ ଓମେନ୍ ମାନଙ୍କୁ ମିଳିଛି, ହେଲା, 33% ରିଜର୍ଭେସନ୍। ତାପରେ ଅପରେସନ୍ ମଙ୍ଗଡ଼ା ରୁଦ୍ରପ୍ରୟାଗ କେଦାରନାଥରେ। ୟୁକେ ଉତ୍ତରାଖଣ୍ଡ ଅପରେସନ୍ ମଙ୍ଗଡ଼ା ଆରମ୍ଭ କରୁଛି ଉତ୍ତରାଖଣ୍ଡରେ। କୋଉଠି? ରୁଦ୍ରପ୍ରୟାଗରେ ଆରମ୍ଭ କରୁଛି, କେଦାରନାଥରେ। କୋଉ ଗଭର୍ଣ୍ଣମେଣ୍ଟ? ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ, ହେଲା।
Artra 24, Dubai, the fine art exhibition competition. Fine art exhibition competition Artra କୋଉଠି ହେଇଛି? କୋଉଠି ହେଇଛି ମାନେ ଦୁବାଇ ବୋଲି ଆସିବ, ହେଲା। ଏଇଟା ମନେ ରଖିବେ, ଦୁବାଇ ଆର୍ତ୍ରା। ଏଇଟା ଜଷ୍ଟ ମନେ ରଖିବାକୁ ପଡ଼ିବ, ଆଉ କିଛି ନାହିଁ। ଦୁବାଇରେ ହେଇଛି, ନାଁଟା ଜାଣିବ ଆର୍ତ୍ରା କୋ 24 କୋଉଠି? Dubai. India Skills 24, India's biggest skill competition. ଇଣ୍ଡିଆର ସ୍କିଲ୍ କମ୍ପିଟିସନ୍ କୋଉଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି, ନ୍ୟୁ ଦିଲ୍ଲୀରେ ଇଣ୍ଡିଆ ସ୍କିଲ୍ସ କମ୍ପିଟିସନ୍। ତାପରେ DREAMS, Disaster Reporting and Information Management System, UNICEF. DREAMS କ୍ୟାମ୍ପେନ୍ଟା କିଏ ଆରମ୍ଭ କରୁଛନ୍ତି? ଡ୍ରିମ୍ସଟା ୟୁନିସେଫ୍ ପ୍ଲସ୍ ଆସାମ ଗଭର୍ଣ୍ଣମେଣ୍ଟ। କ'ଣ ୟାର full form? Disaster Reporting and Information Management System, ହେଲା। ଡ୍ରିମ୍ସ କିଏ ଆରମ୍ଭ କରୁଛି? ଆସାମ। 46th Antarctic Treaty of Consultative Meeting କିଏ? କୋଚି, କେରଳା, କୋଚି କେରଳାରେ, ହେଲା। 46th Antarctic Treaty Consultative Meeting କୋଉଠି ହେଇଛି? କେରଳାରେ ହେଇଛି, କୋଚିରେ। 46th Antarctic Treaty Consultative Meeting ମିଟିଂରେ କୋଉଠି ହେଇଛି? କୋଚିରେ ହେଇଛି, ହେଲା। କୁଇନ୍ ଅଫ୍ ଆରବିଆନ୍ ସି କିଏ? କୁଇନ୍ ଅଫ୍ ଆରବିଆନ୍ ସି ହେଉଛି କୋଚି, ମନେ ରଖିବେ, କୁଇନ୍ ଅଫ୍ ଆରବିଆନ୍ ସି, ହେଲା। Nation Centre for Polar Ocean and Union Ministry of Earth Science, ହେଲା। ତାପରେ ହୋଷ୍ଟ କ'ଣ? Nation Centre for Polar and Ocean କିଏ ହୋଷ୍ଟ କରୁଛି? National Centre for Polar and Ocean, ତାପରେ Union Ministry of Earth and Science ମିଶିକି ହୋଷ୍ଟ କରୁଛନ୍ତି। ବ୍ରୁ ମାଇଗ୍ରାଣ୍ଟସ୍ କିଏ? ବ୍ରୁ ମାଇଗ୍ରାଣ୍ଟସ୍ ଗୋଟେ ଟାଇପ୍ର ମାଇଗ୍ରାଣ୍ଟସ୍, ଯେଉଁମାନେ ତ୍ରିପୁରାରେ ଭୋଟ ଦେବା ଆରମ୍ଭ କରୁଛନ୍ତି। ତ୍ରିପୁରାର ଭୋଟର ଗୁଡ଼ାକ ମିଜୋରାମ ପଳେଇଥିଲେ, ସେମାନେ ତ୍ରିପୁରାକୁ ଫେରି ଆସି ଭୋଟ ଦେଇଛନ୍ତି, ହେଲା। Zero Waste to Landfill Accolade ଏଇଟା କିଏ ଆରମ୍ଭ କରୁଛି? ତିରୁଅନନ୍ତପୁରମରେ। ଲ୍ୟାଣ୍ଡଫଲ୍ ହେଉଛି ଯେଉଁ ୱେଷ୍ଟ ହେଉଛି, ସଏଲ୍ କନଜରଭେସନ ପାଇଁ କୋଉଠି ଆରମ୍ଭ ହେଇଛି? ତିରୁଅନନ୍ତପୁରମରେ ଆରମ୍ଭ ହେଇଛି। First hydrogen plant of GAIL, ଗେଲ୍ର first hydrogen plant କୋଉଠି ଆରମ୍ଭ ହେଇଛି? ବିଜୟପୁରରେ ଆରମ୍ଭ ହେଇଛି। କୋଉଠି? ମଧ୍ୟପ୍ରଦେଶରେ। ଗେଲ୍ର ଫାର୍ଷ୍ଟ ହାଇଡ୍ରୋଜେନ୍ ପ୍ଲାଣ୍ଟ, ହେଲା, ବିଜୟପୁରରେ ଆରମ୍ଭ ହେଇଛି। 100 ବିଲିୟନ ରେମିଟାନ୍ସ ଇଣ୍ଡିଆର। ସବୁବେଳେ ମନେ ରଖିଥାନ୍ତୁ, ରେମିଟାନ୍ସ କ୍ୱେଶ୍ଚିନ୍ ଆସିଲେ ଆନ୍ସର ଇଣ୍ଡିଆ ମାରିକି ଆସେ। ଇଣ୍ଡିଆର ସବୁଠୁ ବେଶୀ ରେମିଟାନ୍ସ କାହିଁକି? ଆମର ଫରେନ୍ NRI ଗୁଡ଼ା ଯାଇକି ରହୁଛନ୍ତି ବାହାରେ, ସେମାନେ ଘରକୁ ପଇସା ପଠାଉଛନ୍ତି, ତ ଇଣ୍ଡିଆର ସବୁଠୁ ବେଶୀ ରେମିଟାନ୍ସ। ଚାବାହାର ପୋର୍ଟ ଇରାନ ନେଇଛି 10 ବର୍ଷ ପାଇଁ। ଇରାନ ଦେଇଛି ଇଣ୍ଡିଆକୁ 10 ଇୟର୍ସ ପାଇଁ। ତାପରେ ହୋପଫୁଲି ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗୁଥିବ। ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆପଣ ଏକ୍ଜାମ୍ ଆଗରୁ ଗୋଟେ ଥର ଦେଖିକି ପଳେଇଗଲେ ବହୁତ ଜିନିଷ ଆପଣଙ୍କର କ୍ଲିୟର ହେଇଯିବ। ଏକ୍ଜାମ୍ରେ ପୁରା ଆରାମସେ ଲେଖିପାରିକି ଆସିପାରିବେ, ଟିକ୍ ଗୁଡ଼ାକ ଟିକ୍ କରିକି ଆସିପାରିବେ। 200 years of Iran origin Indian Tamils of Sri Lanka, Shri Shri Ravishankar ଗୋଟେ ଷ୍ଟାମ୍ପ ଇନାଗୁରେଟ୍ କରିଛନ୍ତି, ହେଲା। 200 years of Indian origin Tamils, Indian Tamil ଗୁଡ଼ାକ ଯେଉଁମାନେ ଶ୍ରୀଲଙ୍କାରେ ଅଛନ୍ତି, ଇଣ୍ଡିଆନ୍ ଅରିଜିନ୍ ତାମିଲ, ତାଙ୍କର ମେମୋରିରେ ଶ୍ରୀ ଶ୍ରୀ ରବିଶଙ୍କର କ'ଣ କରୁଛନ୍ତି? ଷ୍ଟାମ୍ପ ଗୋଟେ ଇନାଗୁରେଟ୍ କରୁଛନ୍ତି। ତାପରେ ଆସିବ ଇମ୍ପୋର୍ଟାଣ୍ଟ କରଣ କରେଣ୍ଟ ଆଫେୟାର୍ସ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ, ହେଲା। ୱାର୍ଲଡ ଥାଲାସିମିଆ ଡେ ମେ 8ରେ, World Thalassemia Day, Empowering Lives, theme ହେଲା Empowering Lives. World Red Cross Day 8 May, ହେଲା। I give is joy and the joy I give is a reward, ହେଲା। 8 ମେଟା କ'ଣ ମନେ ରଖନ୍ତୁ? 8 ମେଟା ଥାଲାସିମିଆ ଡେ, ରେଡ୍ କ୍ରସ୍ ଡେ ମନେ ରଖିବେ, ହେଲା। ୱାର୍ଲଡ ବି ଡେ କେବେ? 28 May. World Bee Day, Bee Engage with Youth, World Bee Day 28 May. World No Tobacco Day 31st May. ଏଇଟା ମନେ ରହିବ I Hope. ଏଇଟା ସବୁଠୁ easiest, 31st May. Protecting Childrens from Tobacco theme କ'ଣ? Protecting Children from Tobacco theme, Protecting Children from Tobacco. ତାପରେ First International Day of Potato. First International Day of Potato କ'ଣ? 31st ମେରେ ପାଳନ କରାଯାଏ। 31st ମେରେ First International Day on Potato. International Museum Day କେବେ? 18th May 2024. International Museum Day 18th May 2024, International Museum Day celebrate କରାଯାଏ। 18th May is the right answer. ଆପଣ ମନେ ରଖିଲେ, ଥାଲାସେମିଆ ଡେ କେବେ? ମେ 8ରେ। ତାପରେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ କେବେ? 18th ମେରେ। ଇଣ୍ଟରନ୍ୟାସନାଲ ଡେ ଅଫ୍ ପୋଟାଟୋ କେବେ? 31st ମାର୍ଚ୍ଚରେ। ୱାର୍ଲଡ ଟୋବାକୋ ଡେ କେବେ? 31st ମେରେ, ହେଲା। ୱାର୍ଲଡ ବି ଡେ କେବେ? 28 ମେରେ। ୱାର୍ଲଡ ରେଡ୍ କ୍ରସ୍ ଡେ କେବେ? 8 ମେରେ। ଏସବୁ ମନେ ରଖିବେ। ୱାର୍ଲଡ ଆସ୍ଥମା ଡେ କେବେ? First Tuesday of May month. First Tuesday of May କୁ ଆସ୍ଥମା ଡେ ସେଲିବ୍ରେଟ୍ କରାଯାଏ। Asthma education empowers, asthma education empower, ହେଲା। ଆସ୍ଥମା ଏଜୁକେସନ୍ ଏମ୍ପାୱାର୍ସ ଏ ମାସ, ଏ ବର୍ଷ କୋଉଠି ପଡ଼ୁଛି? 7th of ମେରେ ପଡ଼ୁଛି। International Labour Day, ensure work place safety and health of International Labour Day ଛୁଟି ମିଳେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ 1st May. 1st May is the right answer, ହେଲା। ଏ ଥିମ୍ଟା କ'ଣ? Ensure work place safety and health amidst of climate change. Climate change ହେଉଛି ବହୁତ ଲେବର ଗୁଡ଼ାକ ବହୁତ ମାନେ ଆଡ଼ଭର୍ସ ସିଚୁଏସନରେ କାମ କରୁଛନ୍ତି, ତ ହେଲ୍ଥ ଆଉ ସେଫ୍ଟି ମେଣ୍ଟେନ୍ କରିବା ପାଇଁ in terms of climate ଚେଞ୍ଜରେ, ହେଲା। ଆପଣ ଦେଖୁଥିବେ ମାଇନ୍ସ ଗୁଡ଼ାକରେ, କୋଲ୍ ଫ୍ୟାକ୍ଟ୍ରି ମାଇନ୍ସ ଗୁଡ଼ାକରେ ଲୋକ କାମ କରିକି ମରିଯାଉଛନ୍ତି, ଏକ୍ସଟ୍ରିମ୍ ହିଟ୍ରେ କାମ କରୁଛନ୍ତି, ତ ସେଇ ରିଲେଟେଡ୍ ଥିମ୍ ଏଥର ଅଛି। ବାୟୋଡାଇଭର୍ସିଟି ଡେ କେବେ? 22 ମେ, ମନେ ରହିଯିବ। Be a part of the plan, BRO, Border Road Organisation Day କେବେ? 7th of May, 7th of May, ହେଲା। ତାପରେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ କେବେ? 3rd May. World Press Freedom Day କେବେ ଅଛି? 3rd ମେରେ ଅଛି।
ପ୍ରେସ୍ ଫ୍ରିଡମ୍ ଡେଟା 3 ମେ, ମନେ ରଖିବେ। A press for the planet, a press for the planet। ମୁଁ ଗୋଟେ ଏଇଠି କ୍ୱେଶ୍ଚିନ୍ କରୁଛି, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଏଇଟା ମୋତେ କହିବେ। ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ହେଲା? ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ? 126। ମନେ ରଖିଥାନ୍ତୁ ହ୍ୟାପିନେସ୍ରେ ଏଇଟା, ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତିକି ହେଲା। ମୋତେ ପ୍ରେସ୍ ଫ୍ରିଡମ୍ରେ କେତେ ଆନ୍ସର୍ କମେଣ୍ଟ ସେକ୍ସନରେ ଲେଖିବେ। 12th May World Nurses Day ହେଲା, ଆୱାର ନର୍ସ ଆୱାର ପାୱାର ହେଲା। International Day of Family, International Day of Family କ'ଣ? May 15। May 15 is the right answer. International Day of Family, International Day on Family କେବେ? May 15 is the right answer. May ଏସବୁ ଦେଖନ୍ତୁ, ଏସବୁ ଜିନିଷ କ'ଣ ବାରମ୍ବାର ପଢ଼ିଲେ ମନେ ରହିବ। ଆମକୁ ଏଇଟା ଘୋଷିବାକୁ ପଡ଼ିବ ଲିଟରାଲି, ନହେଲେ ଏସବୁ ମନେ ରହିବନି। ଫ୍ୟାମିଲିଜ୍ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ହେଲା ୟାର theme. Families and climate change ହେଲା ୟାର ଥିମ୍। ୱାର୍ଲଡ ହାଇପରଟେନସନ୍ ଡେ କେବେ? 17th May World Hypertension Day, 17th May World Hypertension Day। Measure your blood pressure, ୟାର ଥିମ୍ ହେଲା କ'ଣ? Measure your blood pressure। ୟାର ଥିମ୍ ହେଲା ମେଜର your blood pressure ହେଲା। ମେଜର your. ତାପରେ ୱାର୍ଲଡ ଫୁଟବଲ ଡେ କେବେ? ୱାର୍ଲଡ ଫୁଟବଲ ଡେ ହେଇଥିଲା 25th ମେରେ ୱାର୍ଲଡ ଫୁଟବଲ ଡେ ହେଇଥିଲା। ଓ ଇଣ୍ଡିଆର ସବୁ ମାନେ ରିସେଣ୍ଟଲି ଗୋଟେ ଫୁଟବଲ ପ୍ଲେୟର ସମସ୍ତ ୱିଶ୍ କରିଥିଲେ, କିଏ? ଚେତ୍ରୀ, ଜାଣିଛନ୍ତି? ଚେତ୍ରୀ ରିଟାୟାର ହେଇଛନ୍ତି। ବହୁତ ଇଣ୍ଡିଆର ଗୋଟେ ଫେମସ୍ ଫୁଟବଲ ପ୍ଲେୟର, ସେ ରିଟାୟାର ହେଇଛନ୍ତି। ତାପରେ ୱାର୍ଲଡ ଥାଇରଏଡ୍ ଡେ କେବେ ହେଇଥିଲା? ୱାର୍ଲଡ ଥାଇରଏଡ୍ ଡେ ହେଇଥିଲା 25th May. World Thyroid Day 25th May। ତାପରେ National Ways to Prevent Thyroid, ଦେଖ, National Ways to Prevent Thyroid 25th May ହେଲା। ତାପରେ ୟୁଏନ୍ ପିସ୍ କିପର୍ସ ଡେ କେବେ? 29th ମେରେ ହେଇଥିଲା। ୟୁଏନ୍ ପିସ୍ କିପର୍ସ ଡେ କେବେ? 29 ମେ, ମୁଁ ଆଗରୁ କହିଥିଲି। ତାପରେ ସ୍ପୋର୍ଟସରେ ଦେଖିବା କ'ଣ? ସୁଲତାନ ଆଜଲାନ ଶାହ ଟ୍ରଫି କିଏ ଜିତିଲା? ସୁଲତାନ ଆଜଲାନ ଶାହ ଟ୍ରଫି ଫାଷ୍ଟ କଥା କେଉଁ ଇଏ ପାଇଁ ହୁଏ? ହକିରେ ହୁଏ। କେଉଁଠି ହେଇଥିଲା? ମାଲେସିଆରେ ହେଇଥିଲା। ଜିତିଲା କିଏ? ଜାପାନ ଜିତିଲା। ଇଣ୍ଡିଆ ଏଥିରେ ପାର୍ଟିସିପେଟ୍ କରିକି ନା? ଇଣ୍ଡିଆ ଏଥିରେ ପାର୍ଟିସିପେଟ୍ ହିଁ କରିନି ହେଲା। ମାଲେସିଆରେ ହେଇଥିଲା ହକି କପ୍, ଜାପାନ ଜିତିଲା। କାହାକୁ ହରେଇଲା? ପାକିସ୍ତାନକୁ ହରେଇଲା। 85th chess grand master କିଏ? ପି ଶ୍ୟାମ ନିଖିଲ ହେଲେ 85th grand master ହେଲା। ଇଟାଲିଆନ ଟେନିସ୍ ଟୁର୍ଣ୍ଣାମେଣ୍ଟ ଇଗା ସ୍ୱାଗତିକା ଜିତିଛନ୍ତି। Iga Swiatek is the right answer. Iga Swiatek, Iga Swiatek ଜିତିଛନ୍ତି ଇଟାଲିଆନ ଟେନିସ୍ ଟୁର୍ଣ୍ଣାମେଣ୍ଟ। ତାପରେ ଫିମେଲରେ ହେଲା, ମେଲରେ କିଏ? ଆଲେକ୍ଜାଣ୍ଡର ଜେଭରେଭ ଜିତିଛନ୍ତି, ଆଲେକ୍ଜାଣ୍ଡର ଜେଭରେଭ। ଦେଖନ୍ତୁ, ଇଟାଲିଆନ ଟେନିସ୍ ଓପେନଟା important. Italian tennis open tournament ହେଇଥିଲା, ସେଥିରେ କିଏ ଜିତିଛନ୍ତି? ଫିମେଲରେ ଆଜିକାଲି ରିସେଣ୍ଟଲି କିଏ? ଇଗା ସ୍ୱାଗତିକା ସବୁ ଜିତନ୍ତି। ପୁଅରେ କିଏ ଜିତିଛନ୍ତି? ଆଲେକ୍ଜାଣ୍ଡର ଜେଭରେଭ ହେଲା। ଏ brand ambassador for ICC Men's T20 ଜାଣିଛନ୍ତି, ୟୁବରାଜ ସିଂ ଅଛି, ଗେଲ୍ ଅଛନ୍ତି, ଉସେନ୍ ବୋଲ୍ଟ ଅଛନ୍ତି। ଯେହେତୁ କ୍ୟାରେବିଆନ୍ ଆଇଲ୍ୟାଣ୍ଡରେ ହେଉଛି, କ୍ୟାରେବିଆନରେ ତ ଉସେନ୍ ବୋଲ୍ଟ ଅଛନ୍ତି ଆଉ ପାକିସ୍ତାନର ସାହିଦ ଆଫ୍ରିଦି ଅଛନ୍ତି। 2023-24 ୟୁଏଫା ୟୁରୋପା ଲିଗ୍, ୟୁରୋପ ଲିଗ୍ କେଉଁଠି ହେଇଥିଲା? ଡବଲିନ୍ ଆଇର୍ଲାଣ୍ଡରେ। ୟୁଏଫା ୟୁରୋପିଆନ୍ ଲିଗ୍ଟା କେଉଁଠି ହେଇଥିଲା? ଡବଲିନରେ ହେଇଥିଲା। କିଏ ଜିତିଲା? ଆଟଲାଣ୍ଟା ଜିତିଲା, ଆଟଲାଣ୍ଟା ଜିତିଛି ହେଲା। 2023 ୟୁଏଫା ୟୁରୋପା ଲିଗ୍ ଜିତିଛି କିଏ? ଡବଲିନ୍ ଆୟାରଲାଣ୍ଡରେ ହେଇଥିଲା ହେଲା। ୱାର୍ଲଡ ପାରା ଆଥଲେଟିକ୍ସରେ ଫାଷ୍ଟ ଗୋଲ୍ଡ, ଇଣ୍ଡିଆର ଫାଷ୍ଟ ଗୋଲ୍ଡ ୱାର୍ଲଡ ପାରା ଆଥଲେଟିକ୍ସରେ ପାଇଛି। କେଉଁଠି ହେଇଥିଲା? ହୋଷ୍ଟ ନେସନ୍ ହେଲା ଜାପାନ ହେଲା। ଚାଇନା ହେଲା ର୍ୟାଙ୍କ 1। ଚାଇନା ସବୁବେଳେ ର୍ୟାଙ୍କ 1 ହୁଏ ଜେନେରାଲି ଏସିଆନ୍ କମ୍ପିଟିସନ୍ ଗୁଡ଼ାକରେ। ଇଣ୍ଡିଆ କେତେଟା ଗୋଲ୍ଡ ଜିତିଛି? ଇଣ୍ଡିଆ ଜିତିଛି 6ଟା ଗୋଲ୍ଡ ଜିତିଛି, 5ଟା ସିଲଭର ଜିତିଛି, 6ଟା ବ୍ରୋଞ୍ଜ ଜିତିଛି। ଟୋଟାଲ ଇଣ୍ଡିଆ କେତେଟା? 17ଟା ମେଡାଲ ଜିତିଛି, ମନେ ରଖିବେ ହେଲା। ତାପରେ ଦୀପ୍ତି ଜୀବାଞ୍ଜଳି ଗୋଲ୍ଡ ମେଡାଲ ଜିତିଛନ୍ତି। କାହିଁରେ? 400 ମିଟର ରେସ୍ରେ କେତେ ସେକେଣ୍ଡରେ କମ୍ପ୍ଲିଟ୍ କରିଛନ୍ତି? 55 ସେକେଣ୍ଡରେ। ଦୀପ୍ତି ଜୀବାଞ୍ଜଳି କେଉଁଠି ଜିତିଛନ୍ତି କହିଲେ ଏଇଟା ଲେଖିବେ, ୱାର୍ଲଡ ପାରା ଆଥଲେଟିକ୍ସରେ ଜିତିଛନ୍ତି ହେଲା। କେଉଁଠି ହେଇଥିଲା? ଜାପାନରେ ହେଇଥିଲା। ସୁନୀଲ ଛେତ୍ରୀ ଯେଉଁ ରିସେଣ୍ଟଲି କହୁଥିଲି, 6 ଜୁନରେ ସେ ରିଟାୟାରମେଣ୍ଟ ଦେଇଦେଲେ, ତାଙ୍କର ଲାଷ୍ଟ ମ୍ୟାଚ୍ ଥିଲା 6 ଜୁନରେ। ଫେଡେରେସନ୍ କପ୍ କେଉଁଠି ହେଇଥିଲା? ଓଡ଼ିଶାରେ ହେଇଥିଲା। Neeraj Chopra javelin throw won gold। Federation କପ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ କରିକି ଗୋଲ୍ଡ ମେଡାଲ ଜିତିଲେ ହେଲା। ଏସିଆନ୍ ଟ୍ରାମ୍ପୋଲିନ୍ ଜିମ୍ନାଷ୍ଟିକ୍ ଚାମ୍ପିୟନସିପ୍ ହେଲା, ଟ୍ରାମ୍ପୋଲିନ୍ ଜିମ୍ନାଷ୍ଟିକ୍ ଚାମ୍ପିୟନସିପ୍ରେ ସୃଷ୍ଟି ଖଣ୍ଡଗଲେ ଫାର୍ଷ୍ଟ ଏଭର ଜିତିଛନ୍ତି। ସୃଷ୍ଟି ଖଣ୍ଡଗଲେ ଏସିଆନ୍ ଟ୍ରାମ୍ପୋଲିନ୍ ଚାମ୍ପିୟନସିପ୍ରେ କିଏ ଜିତିଛନ୍ତି? ସୃଷ୍ଟି ଖଣ୍ଡଗଲେ ଜିତିଛନ୍ତି। ସୃଷ୍ଟି ଖଣ୍ଡଗଲେ ମନେ ରଖିବେ। National Anti Doping Agency suspend whom? Bajrang ପୁନିଆକୁ ସେ ସସ୍ପେଣ୍ଡ କରୁଛନ୍ତି। କିଏ? ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି, ଯେଉଁ ନାଡ଼ା ବୋଲି କହୁନାହାନ୍ତି କି, NADA, National Anti Doping ଏଜେନ୍ସିକୁ ହିଁ ନାଡ଼ା ବୋଲି କୁହନ୍ତି ହେଲା। ତାପରେ AFC Women's Asia Cup football ହେଲା, କେଉଁଠି ହେବ? AFC Women's Asia Cup football କେଉଁଠି ହେବ? ଅଷ୍ଟ୍ରେଲିଆରେ ହେବ ହେଲା। ଉଜବେକିସ୍ତାନ 2029ରେ ହେବ ହେଲା। ଉଜବେକିସ୍ତାନରେ 2029ରେ ହେବ ହେଲା। ଫାର୍ଷ୍ଟ ଏଭର ଇଣ୍ଡିଆନ୍ ଜିମ୍ନାଷ୍ଟ କିଏ? ତ୍ରିପୁରା ଜିତିଥିଲା ଅଷ୍ଟ୍ରେଲିଆରେ ଯେଉଁ ହେଇଥିଲା। କିଏ ଫାର୍ଷ୍ଟ ଏଭର ଇଣ୍ଡିଆନ୍ ଜିମ୍ନାଷ୍ଟ ତ୍ରିପୁରାରୁ? ଦୀପା କର୍ମକର ଗୋଲ୍ଡ ମେଡାଲ ଜିତିଥିଲେ ହେଲା। ଦୀପା କର୍ମକର ଏସିଆନ୍ ଓମେନ୍ସ ଇଏ 2000 ଇଏରେ କ'ଣ ଜିତିଥିଲେ? ଗୋଲ୍ଡ ମେଡାଲ ଜିତିଥିଲେ। First Indian gymnast to win the gold medal ହେଲା ଏସିଆନ୍ ଚାମ୍ପିୟନସିପ୍ରେ, ମନେ ରଖିବେ ହେଲା।
350 T20 wickets କିଏ? ଚାହଲ ନେଇଛନ୍ତି, ହେଲା। ତାପରେ ମିଆମି ଗ୍ରାଣ୍ଡ ପ୍ରିକ୍ସରେ କିଏ ଜିତିଥିଲେ? ଲ୍ୟାଣ୍ଡୋ ନରିସ୍। ଲ୍ୟାଣ୍ଡୋ Norris first Miami Grand Prix. Miami କୋଉଠି ଅଛି? ୟୁଏସ୍ଏରେ ଅଛି। National Centre for Excellence Badminton କୋଉଠି ହେଇଥିଲା? ଗୁଆହାଟୀରେ ହେଇଥିଲା। Nation Centre for Excellence Badminton କୋଉଠି ହେଇଥିଲା? ଗୋଆ ବି ଗୋଆ ଗୁଆହାଟୀରେ ହେବ। ଗୁଆହାଟୀ କୋଉଠି ଅଛି? ଆସାମରେ ଅଛି। 2025ରେ ହେବ। ମେନ୍ସ ଏସିଆ କପ୍ କିଏ ଜିତିଲା? Men's AFC Football Asia Cup କିଏ ଜିତିଲା? ଜାପାନ ଜିତିଲା। ଆଗରୁ ଆମେ ପଢ଼ିଥିଲୁ। ଥୋମାସ୍ କପ୍ ମେନ୍ କିଏ ଜିତିଲା? ଚାଇନା ଜିତିଲା। ଉବେର କପ୍ ଓମେନ୍ କିଏ ଜିତିଲା? ଚାଇନା ଜିତିଲା। ତାପରେ ଚଙ୍ଗଡୁ କୋଉଠି ହେଇଥିଲା? ଚଙ୍ଗଡୁ ଏ ସିଟି କୋଉଠି ଅଛି? ଚାଇନାରେ ଅଛି। ଚୁଙ୍ଗଡୁ ନା ଚାଙ୍ଗଡୁ ଏ ସିଟି, ଚାଙ୍ଗଡୁ ସିଟି, ହୋଷ୍ଟ ସିଟି ହେଉଛି ଚାଇନା, ହେଲା। ତାପରେ ISL Mumbai City won Indian Super League କିଏ ଜିତିଲା? ମୁମ୍ବାଇ ସିଟି ଜିତିଲା, ହେଲା। ତାପରେ ମ୍ୟାଡ୍ରିଡ୍ ଓପେନ୍ ସେମ୍ ମୁଁ କହିଛି, ଇଗା ସ୍ୱାଗତିକା। ଫିମେଲରେ ଓପେନ୍ରେ ଆପଣ ଇଗା ସ୍ୱାଗତିକା ମାରିପାରିବେ। ଏଇଠି ମେନ୍ କିଏ? ଏଣ୍ଡ୍ରି ରୁବେଲୁ। ଏଣ୍ଡ୍ରି ରୁବେଲୁ 2-3 ବର୍ଷ 4 ବର୍ଷ ତଳେ ଏ ଯାହା ବି ହେଉଥିଲା, ରାଫେଲ ନାଡେଲ ନହେଲେ ଆମର ରାଫେଲ ନାଡେଲ ମୋଷ୍ଟଲି ଜିତିବାର ସବୁ, ରାଫେଲ ନାଡେଲ ନହେଲେ ନୋଭାକ ଜୋକୋଭିକ୍ ବି ଜିତିବାର, ବୁଝିଲେ? ହେଲା। ଏବେ ପୁରା ନୂଆ ପ୍ଲେୟର ଆସୁଛନ୍ତି ଏମାନେ। ଫିମେଲର ଜଣେ ରହୁଛନ୍ତି ଏବେ, ସିଏ ସରିନା ୱିଲିୟମ୍ସ ଜିତିବାର। ଏବେ ଚେଞ୍ଜ ହେଉଛି। ଇଗା ସ୍ୱାଗତିକ ହେଲା ଓମେନ୍ ଜିତିଛନ୍ତି, ଆଣ୍ଡ୍ରିଉ ରୁବେଲୁ ମେନ୍ ଜିତିଛନ୍ତି। ଫାର୍ଷ୍ଟ ଏସିଆନ୍ ରିଲେ ଚାମ୍ପିଅନସିପ୍ କୋଉଠି ହେଇଥିଲା? ବ୍ୟାଙ୍କକରେ ହେଇଥିଲା। ଫାର୍ଷ୍ଟ ଏସିଆନ୍ ରିଲେ ଚାମ୍ପିଅନସିପ୍ କୋଉଠି? ବ୍ୟାଙ୍କକରେ ହେଇଥିଲା। କୋଉଠି ବ୍ୟାଙ୍କକରେ? ଥାଇଲାଣ୍ଡରେ ହେଇଥିଲା। 1 gold 2 silver India ଜିତିଛି, ହେଲା, ଫାର୍ଷ୍ଟ ଏସିଆନ୍ ରିଲେ ଚାମ୍ପିଅନସିପ୍। ତାପରେ 36th La Liga title Real Madrid. La Liga କିଏ ଜିତିଛି ଏଥର? ଫୁଟବଲ ଫ୍ୟାନ୍ସ ସେମାନେ ଜାଣିଥିବେ, ସେମାନେ କ୍ଲବ ଫୁଟବଲ ଦେଖୁଥିବେ। ରିଏଲ୍ ମାଡ୍ରିଡ୍ ଜିତିଛି। ରିଏଲ୍ ମାଡ୍ରିଡ୍ ବହୁତ ସମୟରେ ଏବେ ଲାଷ୍ଟ ସାତଟା ଟ୍ରଫିରୁ ସେ ଛଅଟା ଟ୍ରଫି ଜିତି ସାରିଲାଣି, ହେଲା। ମାନେ ତାର ୱିନ୍ ରେକର୍ଡ ସେତିକି କ୍ଲିନ୍ ଅଛି। Doha Diamond League second place କିଏ ରହିଲା? ନୀରଜ ଚୋପ୍ରା ରହିଲା। ଡାଇମଣ୍ଡ ଲିଗ୍ରେ ସେକେଣ୍ଡ ପ୍ଲେସ୍ରେ ନୀରଜ ଚୋପ୍ରା ରହିଛନ୍ତି। ତାପରେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ମୁଁ ପଚାରିଥିଲି, ଇଣ୍ଡିଆ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ କେତେ ଅଛି? 159ରେ ଅଛି। ଫାର୍ଷ୍ଟରେ କିଏ ଅଛି? ନରୱେରେ ଅଛି। ହ୍ୟାପିନେସ୍ ଇଣ୍ଡେକ୍ସରେ ବି ଆମେ 126ରେ ଅଛୁ, ବୁଝିଲେ କି? ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଇଣ୍ଡେକ୍ସରେ ବି ଆମେ ଟିକେ ପଛରେ ହିଁ ଅଛୁ। ତାପରେ ଭବିଷ୍ୟ ପୋର୍ଟାଲ। ଭବିଷ୍ୟ ପୋର୍ଟାଲଟା କ'ଣ? ଭବିଷ୍ୟଟା ଗୋଟେ ପେନସନ୍ ପୋର୍ଟାଲ। ଭବିଷ୍ୟ ଗୋଟେ ପେନସନ୍ ପୋର୍ଟାଲ। ତାପରେ ଭବିଷ୍ୟ ପୋର୍ଟାଲ କ'ଣ ପାଇଁ ଆସିବ? ଭବିଷ୍ୟ ପୋର୍ଟାଲ କ'ଣ? ପେନସନ୍ ପୋର୍ଟାଲ ରଖିବେ। ତାପରେ କୁଭକମ୍ ଫେଷ୍ଟିଭାଲ କୋଉଠି? ତାମିଲନାଡୁରେ କୁଭକମ୍ ଫେଷ୍ଟିଭାଲ ମାନେ ସେଲିବ୍ରେଟ୍ କରାଯାଏ। ମେରିଟାଇମ୍ ଟାଣ୍ଡିଗ୍ରେଡ୍ ଏଇଟା କୋଉଠି? ବାତିଲା ପେସ୍, ଚଣ୍ଡିଗଡ଼ରେ ହେଇଥିଲା, ହେଲା। ତାପରେ କାମି ରାଉତ 29th Mount Everest. Kami Raut Raita is a 29 time Mount Everest. ଇଏ ଲୋକ 29 ଟାଇମ୍, କାମି ରାଇତ ଇଏ 29 time mount Everest explore କରିଛନ୍ତି, ସବୁଠୁ highest. Travel and tension index, travel and tourism, sorry, travel and tourism ଇଣ୍ଡେକ୍ସରେ India rank କେତେ ଅଛି? ଟ୍ରାଭେଲ ଆଣ୍ଡ ଟୁରିଜମ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ଅଛି 36th। ଫାର୍ଷ୍ଟ କିଏ ଅଛି? ୟୁଏସ୍ଏ ଅଛି। ସେକେଣ୍ଡ ଅଛି ସ୍ପେନ୍। ସାଗା ଦେବା ଫେଷ୍ଟିଭାଲ କୋଉଠି? ସିକିମରେ ସେଲିବ୍ରେଟ୍ କରାଯାଏ, ହେଲା। ହର୍ନବିଲ୍ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ୍ କରାଯାଏ? ନାଗାଲ୍ୟାଣ୍ଡ ସେଲିବ୍ରେଟ୍ କରାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। Oldest woman to conquer Mount Everest Jyoti Rathee. କେତେ? 55 ଇୟରରେ ସେ, ଏମ୍ପିର 55 ଇୟରରେ ସେ କଙ୍କର କରିଛନ୍ତି ମାଉଣ୍ଟ ଏଭରେଷ୍ଟକୁ, ହେଲା। Youngest woman to climb Mount Everest Kamya Karthikeyan. Kamya Karthikeyan youngest woman. ଇଏ ଓଲ୍ଡେଷ୍ଟ ଓମେନ୍, ଇଏ ୟଙ୍ଗେଷ୍ଟ ଓମେନ୍। ତାପରେ 1946 Cannes Festival best actor female କିଏ ପାଇଛନ୍ତି? ଅନୁସୟା ସେନଗୁପ୍ତା। କେନ୍ସ 1946ରେ ସେ କରିଥିଲେ। କେନ୍ସ ଫେଷ୍ଟିଭାଲରେ କିଏ ଯାଇ ପାଇଛନ୍ତି? ଅନୁସୟା ସେନଗୁପ୍ତା ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍, ହେଲା, ଆକ୍ଟ୍ରେସ୍ ଫିମେଲ୍। ତାପରେ କୋଉଟା? ଫର୍ the movie ସେମଲେସ୍। ତାପରେ ପାୟଲ କାପାଡ଼ିଆ second Grand Prix All We Imagine, second Grand Prix Payal Kapadia All We Imagine as Light ଇଏରେ ପାଇଛନ୍ତି। ତାପରେ Sunflowers Are the First We Know ବହି କିଏ ଲେଖିଛନ୍ତି? ଚିଦାନନ୍ଦ ନାୟକ। ଚିଦାନନ୍ଦ ନାୟକ ଲେଖିଛନ୍ତି, ହେଲା। ତାପରେ ପ୍ରବାହ ପୋର୍ଟାଲ କି mobile app, retail investors can use. Investment ଯେଉଁ କରୁଛନ୍ତି, ପ୍ରବାହ ପୋର୍ଟାଲ ଗୋଟେ ପୋର୍ଟାଲ ଆରମ୍ଭ ହୋଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ପୋର୍ଟାଲ। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଏ ପୋର୍ଟାଲ ୟୁଜ୍ କରିବେ। ତାପରେ ରେମାଲ ସାଇକ୍ଲୋନ୍ ଓମାନର ନାଁରେ ହେଇଛି। ଓମାନର ସ୍ୟାଣ୍ଡକୁ ରେମାଲ କହିବେ। ରେମାଲ ସାଇକ୍ଲୋନଟା ଓମାନରୁ ଆସିଛି। ଆମର ଗୋଟେ ଅଛି, ଯାହା ବି ସାଇକ୍ଲୋନ୍ ଯାକ ହେଉଛି, ଗୋଟେ ଗୋଟେ ଦେଶରୁ ସେ ନାଁ ମାନେ ସେମାନେ ଦିଅନ୍ତି। ସବୁ ସାଇକ୍ଲୋନ୍ର ଗୋଟେ ଗୋଟେ, ଯେମିତି ଫନି ହଉ, ହୁଡ ହୁଡ ହଉ, ଗୋଟେ ଗୋଟେ ଦେଶରୁ ସେଗୁଡ଼ାକ ଆସୁଛନ୍ତି, ହେଲା। ତ ରେମାଲ ସାଇକ୍ଲୋନ୍ ହେଲା ଓମାନ। Mount Mungulu 670 died Papua ନ୍ୟୁଗିନିରେ। ମାଉଣ୍ଟ ମୁଙ୍ଗୁଲୁରେ recently 670 people have died. କେଉଁଠି? ପାପୁଆ ନ୍ୟୁଗିନି, ହେଲା। ତ ଇଏ ଥିଲା ଆପଣଙ୍କର important current affairs for the month of May. Hopefully ଆପଣଙ୍କୁ ଭଲ ଲାଗିବ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ଏଇ କଣ୍ଟେଣ୍ଟ ମୋର, ତ kindly subscribe my channel, kindly subscribe my channel, ହେଲା। ମୋର ଏ ଟ୍ରାଇଟା ଆପଣଙ୍କୁ ଭଲ ଲାଗିଥିବ ମୋତେ ଲାଗୁଛି। ଯଦି ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। This is Odia Banker signing off.